ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଯେଉଁ ହେଉଛି, ତା ଦ୍ୱାରା ଆପଣଙ୍କର 12ଟି ରାଶିରେ କେମିତି ପ୍ରଭାବ ପଡ଼ୁଛି ଏବଂ ଆପଣଙ୍କର କ'ଣ ଭଲ ଫଳ ଆସୁଛି, କ'ଣ ମନ୍ଦ ଫଳ ଆସୁଛି। କେତେକ ରାଶିରେ ତ ବହୁତ ଶୁଭ ଫଳ ଆସିଲା ବେଳକୁ କେତେକ ରାଶି ସତର୍କ ହେଇକି ମଧ୍ୟ ଚଳିବାକୁ ଅନୁରୋଧ। ତେବେ ଏଇ ମ୍ୟାଟରରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିନେବା ଦେବଗୁରୁ ବୃହସ୍ପତି ଆକ୍ଚୁଆଲି କ'ଣ। ଦେବଗୁରୁ ବୃହସ୍ପତି ଆପଣଙ୍କର ଗୁରୁଙ୍କ ଭିତରେ ଶ୍ରେଷ୍ଠ ଗୁରୁ ବୋଲିକିରି କୁହାଯାଏ। ଆପଣମାନଙ୍କର ଦେବତାଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଗୁରୁ ଯଦି ଭଲ କ୍ଷେତ୍ରରେ ଅବସ୍ଥିତ ଥାଆନ୍ତି, ନିଶ୍ଚିନ୍ତ ଭାବରେ ବିଦ୍ୟା, ବୁଦ୍ଧି, ଧନ, ରତ୍ନ, ଉତ୍ତମ ପତ୍ନୀ ପ୍ରାପ୍ତି ଏବଂ ଉତ୍ତମ ପୁତ୍ର ପ୍ରାପ୍ତି ମଧ୍ୟ କରେଇଥାଏ। ମାତ୍ର ବୃହସ୍ପତି ଯଦି ଟିକିଏ ସାମାନ୍ୟ ନେଗେଟିଭ୍ ଘରେ ମଧ୍ୟ ଥାଆନ୍ତି କିମ୍ବା ଶତ୍ରୁ ଘରେ ମଧ୍ୟ ଅବସ୍ଥିତ ରହିଥାନ୍ତି, ତେବେ ତାର ଠିକ୍ ଅପୋଜିଟ୍ କରିଦେଇଥାଏ। ବିଦ୍ୟାରେ ବାଧାବିଘ୍ନ ସୃଷ୍ଟି ହେବା ସହିତ ମାନସିକ ଅଶାନ୍ତି, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି, ପୁତ୍ର ପ୍ରାପ୍ତିରୁ ବଞ୍ଚିତ ଇତ୍ୟାଦି ମଧ୍ୟ କରାଥାଏ। ତେଣୁ ଆପଣମାନଙ୍କର ବୃହସ୍ପତି ଯଦି ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ଅଛି, ତେବେ ଜାତକ ଦେଖେଇକି ନିଶ୍ଚିନ୍ତ ଭାବରେ ତାର ପ୍ରତିକାର ଆପଣ କରେଇ ନେବା ଉଚିତ। ତେବେ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ତ ଆପଣଙ୍କର ମେଷ ରାଶିରେ ଅବସ୍ଥିତ ଅଛନ୍ତି। ମାତ୍ର 2024 ମସିହା ମେ ମାସ 1 ତାରିଖରେ କୃତିକା ମେଷ ରାଶିରୁ ଆପଣଙ୍କର କୃତିକା ବୃଷ ରାଶି ମେ 1 ତାରିଖ 2024 ମସିହା ଦିନ 12ଟା 59 ମିନିଟରେ ପ୍ରବେଶ କରିବେ। ମାତ୍ର ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ଦେବଗୁରୁ ଯେତେବେଳକୁ ପ୍ରବେଶ କରୁଛନ୍ତି, ମେଷ ଘର ତାଙ୍କର ମିତ୍ର ଘର ଥିଲା, ମାତ୍ର ଶୁକ୍ରଙ୍କ ଘର ହେଉଛନ୍ତି ବୃଷ ଘର। ଦେବଗୁରୁ ଶୁକ୍ରଙ୍କ ଘରକୁ ବର୍ତ୍ତମାନ ଯିବେ, ଯେଉଁଟାକି ଆପଣଙ୍କର କେତେକ କ୍ଷେତ୍ରରେ ବାଧାବିଘ୍ନ ପ୍ରବଳ ମାତ୍ରାରେ ସୃଷ୍ଟି କରିବ। କାହିଁକିନା ଶତ୍ରୁ ଘରେ ବୃହସ୍ପତି ଆପଣଙ୍କର ପାୱାରଲେସ୍ ହେଇଯାଇଥାନ୍ତି। କୌଣସି ପ୍ରକାରର ପାୱାର ଯେତିକି ଦେବା କଥା ସେତିକି ପାୱାର ଦେଇପାରନ୍ତି ନାହିଁ। ତେବେ ମଧ୍ୟ ଏଇଠି 40% ପାୱାର ଦେଲା ବେଳକୁ 60% ପାୱାରଲେସ୍ ହେଇଯିବେ। ତେବେ ଯେଉଁମାନଙ୍କର ଜାତକରେ ବୃହସ୍ପତି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲୁଛି, ଏଇଠି ବୃହସ୍ପତି ଚଳନର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିବ। ମାତ୍ର ଜାତକରେ ଏଇଟା ମୁଁ କଥା ହେଉଛି ଗୋଚର ଫଳ। ତେଣୁ ଯେଉଁମାନଙ୍କର ଜାତକରେ ଏଇଟା ଗୋଚର ଫଳ କଥା ହେଉଛି, ଯେଉଁମାନଙ୍କର ଜାତକ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ବୃହସ୍ପତି ଆପଣଙ୍କର କେଉଁ ପ୍ରକାର ପରିସ୍ଥିତିରେ ଅଛି, କି ଫଳ ଦେବ, ନିଶ୍ଚିନ୍ତ ଭାବରେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ ମଧ୍ୟ କରିପାରିବେ ଏବଂ ମୋ ଅଫିସକୁ ଆସି ଡାଇରେକ୍ଟ ମଧ୍ୟ ଜାତକ ଦେଖାଇ ପାରିବେ। ତେବେ ଆମେ ଆଲୋଚନା କରିବା ଆପଣଙ୍କର ଦେବଗୁରୁ ବୃହସ୍ପତି ଆପଣଙ୍କର ଯେଉଁ ଚଳନ ହେଉଛି, ପ୍ରଥମେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେମିତି ଯିବା। ଏବେ ଆସନ୍ତୁ ଆମେ ଜାଣିବା ମେଷ ରାଶିରେ ବୃହସ୍ପତି ଚଳନ ଆପଣଙ୍କର କେମିତି ରହୁଛି। ମେଷ ରାଶିରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ବୃହସ୍ପତିଙ୍କର ସ୍ଥିତି ହେଇଯିବ ଏବଂ ବୃହସ୍ପତି ଦ୍ୱିତୀୟ ଘରକୁ ଆସିଲା ବେଳକୁ ଭାଗ୍ୟାଧିପତି, ଦ୍ୱାଦଶାଧିପତି ଆପଣଙ୍କର ଦ୍ୱିତୀୟ ଘରକୁ ଗଲେ। ଭାଗ୍ୟାଧିପତି ଯେତେବେଳକୁ ଦ୍ୱିତୀୟ ଘରେ ଅବସ୍ଥିତ ହୋଇଥାଏ, ଧନ ରତ୍ନ ପ୍ରାପ୍ତି, ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ ସ୍ୱରୂପ କୌଣସି ଇନହେରିଟେଡ୍ ପ୍ରପର୍ଟି ପ୍ରାପ୍ତି କିମ୍ବା ସୁନା ଗହଣା ଆପଣଙ୍କର ପ୍ରାପ୍ତି ଇତ୍ୟାଦି ଯୋଗ ମଧ୍ୟ ଦେଖେଇଥାଏ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଏଇଟା ବହୁତ ଶୁଭ ଫଳ ଦେଇଥାଏ ଯେତେବେଳକୁ ଭାଗ୍ୟାଧିପତି ଦ୍ୱିତୀୟ କ୍ଷେତ୍ରରେ ଆସିଯାଇଥାଏ। ତେବେ ଏଇଟା ଆପଣଙ୍କର ଫାଇନାନ୍ସିଆଲି ଉନ୍ନତି କରିବା ସହିତ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ବିଦେଶଗ୍ରସ୍ତ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏଇଟା ବହୁତ ଶୁଭ ଫଳ ନେଇକି ଆସୁଛି ବୃହସ୍ପତି ଚଳନ। ମାତ୍ର ବୃହସ୍ପତି ଯେତେବେଳକୁ ଦୃଷ୍ଟି ପକାଉଛନ୍ତି, ପଞ୍ଚମ ଦୃଷ୍ଟି ବୃହସ୍ପତି ପକାଏ, ସପ୍ତମ ଦୃଷ୍ଟି ପକାଏ, ପୁଣି ନବମ ଦୃଷ୍ଟି ମଧ୍ୟ ପକାଏ। ତା ମଧ୍ୟରୁ ବୃହସ୍ପତିଙ୍କର ନବମ ଦୃଷ୍ଟିଟାକୁ ଶ୍ରେଷ୍ଠ ଦୃଷ୍ଟି ବୋଲି ଆମ ଜ୍ୟୋତିଷ ଭାଷାରେ କୁହାଯାଏ। ତେଣୁ ବୃହସ୍ପତି ଯେତେବେଳକୁ ପଞ୍ଚମ ଦୃଷ୍ଟି ପକାଉଛନ୍ତି ମେଷ ରାଶିରେ, ବୃଷ ଘରେ ଯେତେବେଳକୁ ବୃହସ୍ପତି ଅଛନ୍ତି, ଦ୍ୱିତୀୟ ବୃହସ୍ପତି ସେ ପଞ୍ଚମ ଦୃଷ୍ଟି ପକାଇଲା ଷଷ୍ଠ କ୍ଷେତ୍ରକୁ। ଷଷ୍ଠ କ୍ଷେତ୍ରଟା ଆମର କୁହାଯାଏ ରୋଗ କ୍ଷେତ୍ର, ଶତ୍ରୁ କ୍ଷେତ୍ର ଇତ୍ୟାଦି କ୍ଷେତ୍ର ବୋଲି କୁହାଯାଏ। ପୂର୍ବରୁ ଥିବା ଶତ୍ରୁତା ଆପଣଙ୍କର ଏହି ବର୍ଷ କ୍ଷୟ ହେବାକୁ ଯାଉଅଛି। ବୃହସ୍ପତି ଯେଉଁ 12 ମାସ ରହୁଛି, ନିୟର ଆବାଉଟ୍ 13 ମାସ, 12 ମାସ ପ୍ଲସ୍ଟା ରହିବ। ତେବେ ଶତ୍ରୁ ଆପଣଙ୍କର ପୁରାତନ ଶତ୍ରୁ ଯାହା ଥିଲା ତାହା ନିଶ୍ଚିନ୍ତ ଭାବରେ କ୍ଷୟ ହେଇଯିବ। ଶାରୀରିକ ଅସୁସ୍ଥତା ଆପଣଙ୍କର ଯେଉଁ ମେଷରାଶି ପିଲାମାନେ ମଧ୍ୟ ଭୋଗୁଛନ୍ତି ଶାରୀରିକ ଅସୁସ୍ଥତା, ଏବେ ପ୍ରାୟ ମେଷ ରାଶିରେ ଆପଣଙ୍କର ଦେଖିଥିବେ ଏହି ବର୍ଷଟା ଯେଉଁ ଗଲା ବର୍ଷ।
ହାଡ଼ ଗୋଡ଼ ଭାଙ୍ଗିଥିବ, ନିଶ୍ଚିନ୍ତ ଭାବରେ ହାଡ଼ ଗୋଡ଼ର କିଛି ନା କିଛି ପ୍ରୋବ୍ଲେମ୍ ମଧ୍ୟ ବାହାରିଥିବ, ସେଇଟା ଏହି ବର୍ଷ ଆପଣଙ୍କର ଠିକ୍ଠାକ୍ରେ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଭଲ, ଫାଇନାନ୍ସ ଦୃଷ୍ଟିରୁ ମଧ୍ୟ ବହୁତ ଭଲ। ତା ଛଡ଼ା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେଉଁ ପୁରାତନ ଆର୍ଥିକ ଯେଉଁ ଅବସ୍ଥା ଗୁଡ଼ାକ ଆପଣଙ୍କର ବ୍ଲକ୍ ହେଇକି ରହିଥିଲା, ସେଇଟାର ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗ ମଧ୍ୟ ଆସିଯାଉଛି। ତା ଛଡ଼ା ବୃହସ୍ପତି ପୁଣି ଦୃଷ୍ଟି ପକାଉଛନ୍ତି ସପ୍ତମ ଘରକୁ, ଏତେ ଦୃଷ୍ଟି ପକାଉଛନ୍ତି, ସେଇଟା ଆପଣଙ୍କର ଏଇଟ୍ ପ୍ଲେସ୍ ରହୁଛି। ଏଇଟ୍ ପ୍ଲେସ୍ରେ ଯେତେବେଳକୁ ଆପଣଙ୍କର ରହୁଛି, ସେଇଟା ମଧ୍ୟ ଆପଣଙ୍କର କ'ଣ, ଏଇଟ୍ ପ୍ଲେସ୍ଟାକୁ ଆମର କୁହାଯାଏ ମାରକ ପ୍ଲେସ୍ ବୋଲିକିରି ମଧ୍ୟ କେତେ କ୍ଷେତ୍ରରେ କୁହାଯାଇଥାଏ। ମାତ୍ର ଆପଣଙ୍କର ଏଇଟ୍ ପ୍ଲେସ୍କୁ ଯେତେବେଳକୁ ବୃହସ୍ପତି ଦୃଷ୍ଟି ପକାଏ, ଆପଣଙ୍କର ପୁରାତନ ରୋଗ ଯାହା ଥିବ ସେଇଟା ମଧ୍ୟ ଆପଣଙ୍କର ଠିକ୍ ହେବାର ସମ୍ଭାବନା ଯୋଗଟା ରହିଥାଏ। ତାପରେ ବୃହସ୍ପତି ଆପଣଙ୍କର କର୍ମ ନବମ ଦୃଷ୍ଟିଟା ଆପଣଙ୍କର ପଡ଼ୁଛି କର୍ମକ୍ଷେତ୍ରକୁ। ମୁଁ ଆଗରୁ ଯେମିତି କହିଲି, ବୃହସ୍ପତିଙ୍କର ନବମ ଦୃଷ୍ଟି ହେଉଛି ଶ୍ରେଷ୍ଠ ଦୃଷ୍ଟି। ଯଦି ଆପଣଙ୍କର ବୃହସ୍ପତି କର୍ମକ୍ଷେତ୍ରକୁ ଦୃଷ୍ଟି ପକାଉଛି, ନୂତନ କର୍ମପ୍ରାପ୍ତି, ଯଦି ଆପଣ ପୁରାତନ କର୍ମରେ ରହୁଛନ୍ତି ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟ ହେବା କିମ୍ବା ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇକି ବହୁତ ଭଲ ଜାଗାକୁ ସ୍ଥାନ ପରିବର୍ତ୍ତନ ହେବା, ଯେଉଁମାନେ ଟ୍ରାନ୍ସଫର ଚାହୁଁଛନ୍ତି ତାଙ୍କ ଟ୍ରାନ୍ସଫର ହେବା ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। ତେଣୁ ବୃହସ୍ପତିଙ୍କର ପ୍ରାୟତଃ ମେଷ ରାଶି ବ୍ୟକ୍ତିବିଶେଷମାନେ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ମାତ୍ର ତା ଆଗରୁ ମୁଁ ଯେମିତି କହିଲି, ବୃଷ ଘରେ ବୃହସ୍ପତି ସାମାନ୍ୟ ବ୍ୟତିକ୍ରମ ମଧ୍ୟ କରେଇପାରେ, କାହିଁକିନା ଶତ୍ରୁ ଘର ସେଇଟା। ତେଣୁ ଯେଉଁମାନଙ୍କର ବୃହସ୍ପତି ମେଷ ଘରେ ଅଛନ୍ତି, ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଗୋ ସେବା କରନ୍ତୁ। ରୁଟି କିଛି ଆପଣ ଗୁଡ଼ ମିଶେଇକି, ରୁଟିରେ ଗୁଡ଼ ମିଶେଇକି ଆପଣ ଦିଅନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ ସକାଳେ। ନଚେତ ଯଦି ପ୍ରତ୍ୟେକ ଦିନ ସକାଳେ ନ ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ସେଇଟା ବହୁତ ବଢ଼ିଆ ରହିବ ଏବଂ ମେଷ ରାଶିରେ ଯେତିକି ବାଧାବିଘ୍ନ, ବୃହସ୍ପତି ଜନିତ ବାଧାବିଘ୍ନ ରହିଛି, ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ବର୍ଷଟା ଏକ ବୃହସ୍ପତି ଜନିତ ଶୁଭଫଳ ଆପଣଙ୍କର ପ୍ରାପ୍ତି ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓଟାକୁ ସେୟାର କରିବେ। ଆପଣମାନଙ୍କର ଅନ୍ୟାନ୍ୟ ସାଙ୍ଗ ଯିଏ ବି ଅଛନ୍ତି ମେଷ ରାଶି ବ୍ୟକ୍ତି ବିଶେଷମାନେ, ସେମାନେ ମଧ୍ୟ ଏଇ ଭିଡ଼ିଓଟି ଯେତେବେଳକୁ ଦେଖିବେ, ସେମାନେ ମଧ୍ୟ କିଛିଟା ଜାଣିପାରିବେ। ଏଇଭଳିଆ ଭିଡ଼ିଓ ଆମ ଚ୍ୟାନେଲ ନିଶ୍ଚିନ୍ତ ଭାବରେ ପଡ଼ୁଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଉଛି ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ନିଶ୍ଚିନ୍ତ ଭାବରେ ଆମ ଟଚ୍ରେ ରୁହନ୍ତୁ। ଧନ୍ୟବାଦ।